ପ୍ରତାପ ଜେନା ଇସ୍ତଫା ଦିଅ। ଆପଣମାନେ ଦେଖିଥିବେ, ଯେତେବେଳେ ପ୍ରତାପ ଜେନାଙ୍କର ହତ୍ୟାର ସମ୍ପୃକ୍ତି କଥା ଆସିଥିଲା, ପ୍ରଥମେ ଛାତ୍ର କଂଗ୍ରେସ ଶ୍ରୀ ନବୀନ ନିବାସ ଘେରାଉ କରିଥିଲା। କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ ନେତୃତ୍ୱରେ ସାରା ଜିଲ୍ଲାରେ ବ୍ୟାପ ହେଇଥିଲା। କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରିନଥିଲେ ତାଙ୍କ ପଦରୁ। କିନ୍ତୁ ଦେଖନ୍ତୁ, ଚାର୍ଜସିଟ୍ ତ ନାଁ କାଟିଦେଲେ। କାହିଁ ନବୀନ ପଟ୍ଟନାୟକ ଅପରାଧୀମାନଙ୍କୁ ଉତ୍ସାହିତ କରୁଛନ୍ତି ଅପରାଧ କରିବା ପାଇଁ। ଏଥିପାଇଁ ଆମେ ଆଜି ଦାବି କରୁଛୁ, ଯେତେ ଶୀଘ୍ର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତା ପଦରୁ ବହିଷ୍କାର କର। ସେ ଯୋଉ ଯାଏ ପଦରେ ଥିବେ, ସେ ଯାଏ ତଦନ୍ତ ଠିକ ହେଇପାରିବ ନାହିଁ। ସେଭଳି ଅପରାଧ ବଢ଼ି ବଢ଼ି ଚାଲିବ। ଦେଖନ୍ତୁ, ମଧ୍ୟପ୍ରଦେଶର ବ୍ୟାପକ ଦୁର୍ନୀତି, ହରିୟାଣା ଟିଚର ଦୁର୍ନୀତି ଭଳିଆ ମହାଦୁର୍ନୀତି ହେଉଛି ଷ୍ଟାଫ ସିଲେକ୍ସନ ଦୁର୍ନୀତି। ପିଲାମାନେ କଠିନ ପରିଶ୍ରମ କରୁଛନ୍ତି ଖଣ୍ଡେ ଚାକିରି କରିବା ପାଇଁ, କିନ୍ତୁ ନବୀନ ପଟ୍ଟନାୟକ ପରୀକ୍ଷା ପୂର୍ବରୁ ତାଙ୍କର ଚାକିରିକୁ ବିକି ଦେଉଛନ୍ତି। କିନ୍ତୁ ଆଜି ବିଧାନସଭାରେ ପଶିକି ଉତ୍ତର ମାଗିବୁ, କଣ ପାଇଁ ମୋ ରାଜ୍ୟର ଯୁବକମାନଙ୍କ ଛାତ୍ର ଚାକିରି ବିକିଛ?
ପ୍ରତାପ ଜେନାକୁ ତୁରନ୍ତ ଗିରଫ କରିବା ଆମର ଦାବି। 302 ଦଫାରେ ପ୍ରତାପ ଜେନାକୁ ଗିରଫ କରାଯାଉ, ନହେଲେ ରାଜା ରାସ୍ତାରେ ଆର ଲଢ଼େଇ ହବ। ନବୀନ ପଟ୍ଟନାୟକକୁ ଅଣ୍ଟା ମାଡ଼ ହବ।
आप जो देख रहे हैं, ओएसएससी घोटाला हुआ है। छात्र कांग्रेस ओएसएससी ऑफिस घेराव करने के बाद भी ये नवीन पटनायक दारू पी के अपने ऑफिस में सोएंगे। छात्र कांग्रेस चाहते हैं जल्द से जल्द क्लार्क इसके पीछे नहीं है, इसके पीछे ओएसएससी चेयरमैन पांडियन, नवीन पटनायक। जल्द से जल्द इसकी जांच हो, छात्र कांग्रेस इसकी मांग करता है।